ପ୍ରଭାତ ତ୍ରିପାଠୀ ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ। ମୁଁ ଦୋଷୀ ନୁହେଁ, ଦୋଷୀ ହେଇନାହିଁ, ଦୋଷୀ ହେବି କି ନାହିଁ ନ୍ୟାୟାଳୟ ଯାହା କହିବ ମୁଁ ସେଟାକୁ ଗ୍ରହଣ କରିବି। ଯେତେବେଳେ ଏ କଥାଟା ନ୍ୟାୟାଳୟରେ ପଡ଼ିଛି, ଏ ବିଷୟରେ କୌଣସି ଫାଇନାଲ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ନୁହେଁ। ଚାରି ଜଣ ଯାକ ସାଂସଦ ମଧ୍ୟ ମିଡ଼ିଆକୁ ଆସେ, ତାଙ୍କ ଭିତରୁ ଜଣେ ନବାଗତ ସାଂସଦ, ସିଏ ଅଦ୍ଭୁତ କଥା କହିଲେ, ରାଜ୍ୟ ସଭାପତି ବିଜେଡ଼ିର ତାଙ୍କ ବିନା ଗଛପତ୍ର ହଲେନି, ପାଣ୍ଡିଆନଙ୍କ ନାଁ କାହିଁ ଟଣାଯାଉଛି? ସସ୍ମିତ ପାତ୍ର ସ୍ୱମୋଟୋ ରାଜ୍ୟ ସଭାପତିଙ୍କୁ ଅନ୍ଧକାରରେ ରଖି ଏଭଳି ଏକ ଫତୁଆ ଜାରି କରିଥାଇ ପାରନ୍ତି। ଯଦି ନବୀନ ବାବୁ କହିନାହାନ୍ତି, ତାହେଲେ ସେ ଏତେ ବିଚଳିତ ହେବାର କ'ଣ ଥିଲା? ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ। ଯିଏ ମୁଁ ସସ୍ପେଣ୍ଡ ନଥାଇକି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନି। ମୁଁ କିଏ 7 ଜଣ କାହାକୁ ଭୋଟ ଦେଲେ ଏକ୍ଜାକ୍ଟଲି ନ କହିପାରିଲେ ବି 2 ଜଣ ଯେହେତୁ ସେଥିରୁ ଆକ୍ସେପ୍ଟ କରିଛନ୍ତି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଡକ୍ଟର ସସ୍ମିତ ପାତ୍ର ଆକ୍ସେପ୍ଟ କରିଛନ୍ତି ଯେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଇଛି। ଆଉ ଜଣେ honourable member of upper house Debashish Samantaray କହିଛନ୍ତି ମୁଁ ଜାଣି ଶୁଣିକିରି ଭୋଟ ଦେବାକୁ ଗଲିନି। ବାକି ଯେଉଁ ରହିଲେ 5 ଜଣ, ସେମାନେ ସ୍ପଷ୍ଟ ଭାବରେ କିଛି କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ପ୍ରକାଶ କରୁନାହାନ୍ତି। କିନ୍ତୁ ଯିଏ 10 ମାସ ହେଲା ରାଜନୀତି କରୁନାହାନ୍ତି ବୋଲି କାଲି ବିଜେଡ଼ି ସଭାପତି ସାର୍ଟିଫିକେଟ୍ ତାଙ୍କୁ ଦେଲେ, ସେ ତ ରାଜନୀତି କରୁନାହାନ୍ତି, ତମେ କାହିଁ ତାଙ୍କୁ ସନ୍ଦେହ କରୁଛ? ଏ ସନ୍ଦେହ କଥାଟା ମୁଁ ଆଉ ଥରେ କହିବାକୁ ଚାହେଁ। ମୁଁ ତ ପ୍ରେସ୍ କନଫରେନ୍ସ କରିକିରି ଆଗରୁ କହିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ବିଜୁ ଜନତା ଦଳର ଯାହା ଫଣ୍ଡାମେଣ୍ଟାଲ ପଲିଟିକାଲ ଷ୍ଟାଣ୍ଡ ତାକୁ ଡାଇଲ୍ୟୁଟ୍ ହେଲା ଭଳିଆ ଗୋଟିଏ ଭୂମିକା ନିର୍ବାହ କରିବା BJD parliamentary party in Rajya Sabha, ଏଇଟା ଗୋଟେ ଗର୍ହିତ କଥା। ମୁଁ ବ୍ୟକ୍ତିଗତ ଭାବରେ ହୁଏତ କହିଥାଇପାରେ, କିନ୍ତୁ ଆପଣମାନେ ମିଡ଼ିଆରେ ନିଶ୍ଚିତ ଫଲୋ କରିଥିବେ, ଦଳର ବହୁତ ବରିଷ୍ଠ ବିଧାୟକ, ଦଳର ଅନେକ ବରିଷ୍ଠ ନେତା ଯେଉଁଦିନ ଏ ଘଟଣା ଘଟିଲା ତାପରେ ସେମାନେ ସଭାପତିକି ଯାଇକି ଏଇ କଥା ତାଙ୍କ ଦୃଷ୍ଟିକି ଆଣିଥିଲେ। ତାପରେ ମୁଁ କହିଲି, ଯଦି ମାନନୀୟ ସଭାପତି ମହୋଦୟ କହୁଛନ୍ତି, ବିରୋଧୀ ଦଳ ନେତା କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ତାହେଲେ ଏ କଥାଟା ନିଶ୍ଚୟ ନମ୍ବର 2 ଜାଣିଥାଇପାରନ୍ତି। ଆପଣ ଯେ ମାନେ ଯାଇକି ଯେଉଁ ଅଭିଯୋଗ କରିଛନ୍ତି ସେ କଥା ଯଦି ଠିକଣା ଭାବରେ ସେ ଅନୁସନ୍ଧାନ କରିବେ, ହୁଏତ କିଏ ଏଭଳି କାର୍ଯ୍ୟ କରିଛି ସେ ଜାଣିପାରିବେ। ମୁଁ ଏତିକି କଥା କହିଛି ଯେ ବିଜେଡ଼ିରେ ସେ ଲୋକସଭା ନେତା କି ରାଜ୍ୟସଭା ନେତା ଟେକ୍ନିକାଲି ହେବେ, ସବୁ ସୁବିଧା ସୁଯୋଗ ଯାହା ସରକାରୀ ଭାବରେ ଅଛି ପାଇବେ, କିନ୍ତୁ ନିଷ୍ପତ୍ତି ନେବେ without number 1 and number 2, ଏଭଳି ଦମ୍, ଏଭଳି ସାହସ, ଏଭଳି ଅଧିକାର ଏ ଦଳ କାହାକୁ ଦେଇନି। ଯେହେତୁ ଦେଇନି, ଯଦି ଆପଣ ଗଲେ ଅଭିଯୋଗ କରିବାକୁ ଯେଉଁ ଅଲ୍ ସିନିୟର ଲିଡର ମାନେ ଯେଉଁ ଯାଇଥିଲେ ତାକୁ ମୁଁ କହୁଥିଲି ଏବଂ ତାପରେ ମିଡ଼ିଆକୁ ବି କହିଲି, ଯଦି ନିଜେ ରାଜ୍ୟ ସଭାପତି କହୁଛନ୍ତି ସିଏ ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଏଟାକୁ ନମ୍ବର 2 ଜାଣିପାରିଥାନ୍ତି। ଏ କଥା ମୁଁ କହିବାର ପରଦିନ ଚାରି ଜଣ ଯାକ ସାଂସଦ ଏକାଠି ହେଲେ, ଚାରି ଜଣ ଯାକ ସାଂସଦ ମଧ୍ୟ ମିଡ଼ିଆକୁ ଆସିଲେ। ସିଏ ଅଦ୍ଭୁତ କଥା କହିଲେ। ତାଙ୍କ ଭିତରୁ ଜଣେ ନବାଗତ ସାଂସଦ, ଅବଶ୍ୟ ପଲିଟିକ୍ସରେ ବହୁତ ଦିନ ଧରି ଅଛନ୍ତି, ପୁରୀର, ସିଏ କହିଲେ ରାଜ୍ୟ ସଭାପତି ବିଜେଡ଼ିର ତାଙ୍କ ବିନା ଗଛପତ୍ର ହଲେନି, ପାଣ୍ଡିଆନଙ୍କ ନାଁ କାହିଁ ଟଣାଯାଉଛି? ଚାରି ଜଣଙ୍କର, ଏଇ ଯେଉଁ ଚାରି ଜଣ ସାଂସଦଙ୍କର ଅଲମୋଷ୍ଟ ଅଳ୍ପେ ବହୁତ ମତ ସେଇଆ ଥିଲା। ତାହେଲେ ଯଦି ପାଣ୍ଡିଆନଙ୍କ ମତ ଟଣା ହେଲା ନାହିଁ, ସସ୍ମିତ ପାତ୍ର ବା ରାଜ୍ୟ ସଭାପତି ଏ ଦୁଇ ଜଣଙ୍କ ଭିତରୁ ଆଇଦର ସସ୍ମିତ ପାତ୍ର ସ୍ୱମୋଟୋ ରାଜ୍ୟ ସଭାପତିଙ୍କୁ ଅନ୍ଧକାରରେ ରଖି ଏଭଳି ଏକ ଫତୁଆ ଜାରି କରିଥାଇ ପାରନ୍ତି, ଯାହାର ଚାନ୍ସ ବହୁତ କମ୍। ଆମେ ଯେଉଁ ଅନୁସାରେ ଗୋଟେ ଆଞ୍ଚଳିକ ଦଳର ଫଙ୍କସନିଂ ଦେଖିଛେ, ତାହେଲେ ନବୀନ ବାବୁ ତାଙ୍କୁ କହିଥିବେ। ଯଦି ନବୀନ ବାବୁ କହିନାହାନ୍ତି, ମୁଁ କହୁନି ଯେ ନବୀନ ବାବୁ ନିଶ୍ଚିତ କହିଛନ୍ତି, ଯଦି କହି ସେ କଥା ସସ୍ମିତ ପାତ୍ର କ୍ଲିଅର କରିବେ। ଯଦି ନବୀନ ବାବୁ କହିନାହାନ୍ତି ତାହେଲେ ସେ ଏତେ ବିଚଳିତ ହେବାର କ'ଣ ଥିଲା? ସସ୍ମିତ ପାତ୍ର କହିଛନ୍ତି ଯଦି ନମ୍ବର 2 ଉପରେ ଏତେ ଭରସା ଯେ ସିଏ କେବେ କହିବେନି, ରାଜନୀତିରେ ନାହାନ୍ତି, 10 ମାସ ହେଲା ସେ ସନ୍ନ୍ୟାସ ନେଇକରି ଅଛନ୍ତି, ସେ କୌଣସି ପଲିଟିକାଲ ମ୍ୟାଟରରେ ନାହାନ୍ତି, ତେଣୁ ପଲିଟିକାଲ ମ୍ୟାଟର ତାକୁ ଟଣା ନଯାଉ। ଏ କଥା ଯଦି ରାଜ୍ୟ ସଭାପତିଙ୍କର ବିଜେଡ଼ିରେ ମତ, ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା, ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା, ଏ କେତେ ଦୂର ସ୍ପୃହଣୀୟ ଆପଣ ବିଚାର କରନ୍ତୁ। ଦଳରେ ମୁଁ ନାହିଁ, ଏ କଥା ତ ଅନ୍ତତଃ ଆଜି ଓଡ଼ିଶାର ମିଡ଼ିଆ ୱାର୍ଲଡ ଜାଣି ସାରିବଣି। ଏ ଏକ ମିଥ୍ୟା କଥା କୁହାଗଲା ନା? ଏଥିରେ ଯଦି ଡାଉଟ୍ ଅଛି ମୋତେ ପଚାରି ପାରନ୍ତି ଆପଣ, ମୁଁ ମୋର କହିସାରିଲା ପରେ, କାରଣ ମୁଁ I have shown you the document. ସଭାରେ ଛିଡ଼ା ହେଇକିରି ଭାଷଣ ଦେବା ଯେଉଁଠି ରାଜ୍ୟ ସଭାପତି, ସେତେବେଳର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ତା ସହିତ ଯେଉଁ ସସ୍ପେନ୍ସନଟା ୱିଡ୍ର ହେଇଥିଲା ତାର document I have shown you. ଏଇଟା ଦେଖେଇ ସାରିଲା ପରେ ଯଦି ସେ ଗୋଟିଏ କଥା ସେ କାଲି କ୍ଲିଅର କରିଦେଇଥାନ୍ତେ, ତାହେଲେ ଆମକୁ ଅଯଥାରେ ସସ୍ପେଣ୍ଡ କରିବ ସାର୍ ସାରା। ମୁଁ ତ କେଉଁ ମିଡ଼ିଆକୁ କାଲି ଯାଇନି, କାହାକୁ କିଛି କହିନି। Media has its own source of information. କିଏ ସରକାରଙ୍କ ସପକ୍ଷବାଦୀ ମିଡ଼ିଆ ହେଇପାରେ, କିଏ ବିରୋଧୀ ଦଳର ମିଡ଼ିଆ ହେଇପାରେ, କିଏ ସାଧାରଣ କମନ୍ ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେଇପାରେ। ବିଭିନ୍ନ ଭାବରେ ବିଭିନ୍ନ ମିଡ଼ିଆ କାର୍ଯ୍ୟ କରନ୍ତି। କିନ୍ତୁ ଇକ୍ୱିଭୋକାଲ ଟୋନ୍ରେ ଅଲ୍ the media ସିଏ ତାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଆକୁ କେଉଁଠୁ ଆଣିକି ଏ ଟ୍ରୋଲ୍ ହେଉଥିଲା ଏ ଫଟୋ ଆଉ ଆକୁ ଆଣିକି ମୁଁ ନିଜେ ରାତି 11ଟା ବେଳେ ଦେଖିକି ନିଜେ ଆଚମ୍ବିତ ହେଲି। ମୁଁ ସେଠୁ କହିଲି ମୋର ଅଫିସକି, ମୁଁ କହିଲି ଏଇଟା ବଜାରରେ ବୁଲିଲାଣି, ତମେ ଖୋଜିକି ପାଉନ। ସେ ଯାହା ହଉ ସମୟ ଦେ କଲେକ୍ଟେଡ୍। ତେଣୁ ନାଉ କ୍ୱେଶ୍ଚିନ୍ କମ୍ସ, ଗୋଟେ ଅନ୍ନେସେସରି ମୋ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ବିରାଗ ତିଆରି କରିବା ପାଇଁ, ହେ ସେ ଅମୁକ କେସ୍ରେ ପଡ଼ିଛି, ସମୁକ କେସ୍। ଆରେ କେସ୍ର ନିର୍ଣ୍ଣାୟକ ସ୍ଥିତିଟା କ'ଣ? You are ruling 4 and 50 lakhs, 4 crores 50 lakhs people of the state. Can you tell like this? A matter is sub judice in the court of law. Somebody will say that ନାଇଁ, ସେ ସେଥିରେ ଦୋଷୀ ହେଇଗଲା। କେହି ଏମିତି କହିପାରିବ କି? ମୁଁ ଦୋଷୀ ନୁହେଁ, ଦୋଷୀ ହେଇନାହିଁ, ଦୋଷୀ ହେବି କି ନାହିଁ ନ୍ୟାୟାଳୟ ଯାହା କହିବ ମୁଁ ସେଟାକୁ ଗ୍ରହଣ କରିବି। ପ୍ରାୟର ଟୁ that ଯେତେବେଳେ ଏ କଥାଟା ନ୍ୟାୟାଳୟରେ ପଡ଼ିଛି, ଏ ବିଷୟରେ କୌଣସି ଫାଇନାଲ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ହେଇନି। ଇକ୍ୱାଲି ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି, 24 ଇଲେକ୍ସନ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ ସେ ଉଚ୍ଚ କଣ୍ଠରେ ମିଡନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି, ସେତେବେଳେ ମୁଁ ଦଳରେ ଥିଲି କି ନାହିଁ, it is well imagine. ତେଣୁ ଗୋଟାଏ କୌଣସି ନା କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟାଏ ଦୁଇଟା ମିଛ କଥାର ଆଶ୍ରୟ ନେବାକୁ ରାଜ୍ୟ ସଭାପତି କି ଫିଡ଼ବ୍ୟାକ୍ ତାଙ୍କର ଅଫିସ ବା ତାଙ୍କର ପଲିଟିକାଲ ସେଟଅପ୍ ଜାଣି ଶୁଣିକିରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସଭାପତିଙ୍କର, ତାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଶ୍ଚାତପଦ ହେଇନାହାନ୍ତି। ସୋ ବର୍ତ୍ତମାନ ଯେଉଁମାନେ ବିଜେଡି ଦଳର ତଥାକଥିତ ମୁଖିଆ ସାଜିଛନ୍ତି, ତାଙ୍କର ନିଜର ସ୍ଥିତିକୁ ଜାହିର କରି ରଖିବା ପାଇଁ ଯେକୌଣସି ସମୟରେ ଯାହା କିଛି ସେ ନବୀନ ପଟ୍ଟନାୟକ ମୁହଁରେ କୁହେଇ ଦେବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଏ ଦୁଇଟା ଯାକ ହେଲା ଗ୍ଲାରିଂ ଏକ୍ଜାମ୍ପଲ୍। ମୁଁ କିନ୍ତୁ ଭାବୁଛି ଏ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଲା, ଯଦି ସେ ସ୍ପଷ୍ଟ କରିଦେଇଥାନ୍ତେ, ହଁ ଆମେ ଏଇଟା ବିବେକ ଅନୁସାରେ, that was a strategical stand, ଆମର ଦୁଇ ଜଣ ରାଜ୍ୟସଭା ମେମ୍ବର ପଳେଇଗଲେ ଆମ ଦଳ ଛାଡ଼ିକିରି, ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମତ ଆସୁଛି, ତେଣୁ we have taken this stand ବା ଆମେ ଆବଷ୍ଟେନ୍ ହେଇକି ରହିଗଲୁ, କଥା ସରିଯାଇଥାନ୍ତା। ଏତେ ଲିଡର ମିଟିଂ କରିବା, ଏ ହୋଟେଲରେ ବସିବା, ସେଠିକି ଯିବା, ଏଠି କହିବା, ପିଲର ଟୁ ପୋଷ୍ଟ ବୁଲିବା ଯେ କ'ଣ ପାଇଁ ଏକଥା ହେଲା ଆମକୁ କୁହାଯାଉ, ଖବରକାଗଜରେ ସମ୍ବାଦପତ୍ରରେ ଆମର ବିଭିନ୍ନ ଲୋକ ପ୍ରଶ୍ନ କରିବା, ଏ ସବୁ କଥାର ଅନ୍ତ ହେଇଥାନ୍ତା। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ, ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ। ଯିଏ ମୁଁ ସସ୍ପେଣ୍ଡ ନଥାଇକିରି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କ ଜରିଆରେ ପୁଣି ଏ ଦଳର ଅଗଣିତ ଲୋକ ଓଡ଼ିଶାର ଏବଂ ବିଶେଷ କରି ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଗାଁ ଗଣ୍ଡାର, ସେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍, ସେ ବିଲ୍ରେ ଉଦ୍ଦେଶିକା ତାର ଭଲମନ୍ଦ ଦିଗ ପ୍ରତି ମୁଁ ଯିବିନି, ମୁଁ ସେତେବେଳେ ସେଥିରେ ଅଜ୍ଞ, ମୁଁ ତାକୁ ପଢ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତା ଉଦ୍ଦେଶିକାରେ ଯାହା କୁହାଯାଇଛି ଯେ it is an amendment, right of the minority ଆମେ ଏନକ୍ରୋଚ୍ କରୁନୁ, it is an amendment, whatever it may be. BJD is to protect the right of the minority Muslims. As per the BJD philosophy, political ଦର୍ଶନ, ଇଏ ହେବା କଥା। ତା ସତ୍ତ୍ୱେ ଯଦି ଏକଥା କରାଯାଇ ପାରିଲା ନାହିଁ, ତାହେଲେ ଆମର ୱାର୍କର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏଭଳି ଏକ ସ୍ଥିତି ହେଲା, ଯାହାଫଳରେ ବିଜେଡି ତାର ନିଜର ଯାହା ରାଜନୈତିକ ପ୍ରତିବଦ୍ଧତା ସେଥିରୁ ବାହାରି ଯାଇକିରି ବିବେକାନୁମୋଦିତ ଭୋଟ ଦେବା କଥା ଘୋଷଣା କଲା। ସେ କଥାଟା ଜାଣିବାକୁ ଚାହୁଁଛନ୍ତି। ଏବଂ ତାକୁ ଯେହେତୁ କାଲି ଗୋଳେଇ ଦିଆଗଲା ପ୍ରଭାତ ତ୍ରିପାଠୀଙ୍କ ନାଁରେ ସବଜୁଡ଼ିସ୍ ଥିବା କେସ୍ ବିଷୟ କହି ସେ ସସ୍ପେଣ୍ଡ ହେଇଛନ୍ତି କହି, ଏଇଟା କ'ଣ? Only to divert the attention from the main issue. My friends, you should know. ଆପଣମାନେ ବୁଝିପାରୁଥିବେ। ସେଇ ଯେଉଁ ଗୋଳିଆ ପାଣିଟା, ସେଇଟା ଆଉ ସମୟ ତାକୁ ଧୋଇକି ଧଳା କରିକି ପୁଣି ଚିକ୍ ଚିକ୍ କରେଇଦେବ ଏଇଥିପାଇଁ। ଏବଂ ତାତ୍କାଳିକ ପ୍ରଭାତ ତ୍ରିପାଠୀଙ୍କ ମୁଣ୍ଡ କାଟିଦେଲେ ଆମକୁ ଏତେ ବଡ଼ ହ୍ୟୁମିଲେସନ୍ର ସାମ୍ନାରେ କରିବାକୁ ପଡ଼ିବ ନାହିଁ। So this has been done. ତେଣୁ ଓଡ଼ିଶା ଲୋକେ କିନ୍ତୁ ସବୁ ବୁଝୁଛନ୍ତି। ସେମାନେ ହୁଏତ ତାଙ୍କର ଫୋରମ୍ ନାହିଁ, କେଉଁଠି ପଚାରିବେ ସେ କଥା ନ ହେଇପାରେ, କିନ୍ତୁ ଯେମିତି ଠିକଣା ବେଳେ 10 ମାସ ତଳ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଜବାବ ଦେଲେ ଯେ ଆମେ ଜଣେ ନନ୍ ଓଡ଼ିଆ ବ୍ୟକ୍ତିର ପ୍ରାଧାନ୍ୟତାଟାକୁ ରାଜନୀତି ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ।